Welcome to Dhumdham Math channel. ପିଲାମାନେ, ଆଜି ଆମେ OSSSର PO junior ଆସିଷ୍ଟାଣ୍ଟରେ ହୋଇଥିବା ଏକ୍ଜାମରେ ପଡ଼ିଥିବା ମ୍ୟାଥମେଟିକ୍ କୋଶ୍ଚିନ୍ର ଆମେ ନେକ୍ସଟ ପାର୍ଟ କରିବା ପାଇଁ ଯାଉଛେ। ମାନେ ଆମେ ସମସ୍ତେ ଦେଖିଥିଲେ, ଆମର 86 ଯାକେ ଆମେ କରି ଯାଇଥିଲେ। ଆଜି ନେକ୍ସଟ ଦେଖିବା, 87 ଠାରୁ ଷ୍ଟାର୍ଟ କରିବା। ଇଏ ଯେଉଁ ଆସିଥିଲା ଆମର ପିଲାମାନେ PO exam, ଯେଉଁ ଆମର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଯେଉଁ ହେଇଥିଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଏବେ ରିସେଣ୍ଟଲି ଏକ୍ଜାମ୍ ହୋଇଥିଲା, ସେଥିରେ ଯେଉଁ ମ୍ୟାଥମେଟିକ୍ କୋଶ୍ଚିନ୍ ପଡ଼ିଥିଲା, ତାର ଆମେ ଆନାଲାଇସିସ୍ କରିବା। 86 ଯାକେ ପ୍ରିଭିୟସ୍ ଭିଡ଼ିଓରେ ଆମେ କରିସାରିଛେ, 87ରୁ ଆଜି ଷ୍ଟାର୍ଟ କରିବା। ଦେଖ ପିଲାମାନେ, 87ର କୋଶ୍ଚିନ୍ କହୁଛି, "In how many years 3100 will become ₹6200 at 4% simple interest per annum?" ବୁଝିପାରିଲ ପିଲାମାନେ? ଦେଖ ପିଲାମାନେ, ମୋର ସେ କହୁଛି ଯେ 3100 ଟଙ୍କାଟା ମୋର କେତେ ହେଇଯାଉଛି ନା 6200 ଟଙ୍କା ହେଇଯାଉଛି। ଠିକ୍ ଅଛି। ସେ କହୁଛି କେତେ ଇଣ୍ଟରେଷ୍ଟ ନା 4% simple interest per annum, ମାନେ ଗୋଟେ ବର୍ଷକୁ 4% ହିସାବରେ ତାର 3100 6200 ହେଇଯାଉଛି। ଆଚ୍ଛା, ସମସ୍ତେ ଜାଣିପାରୁଛ, 3100ଟା 62 ହେଉଛି ମାନେ ଦୁଇ ଗୁଣ ହେଇଯାଉଛି, ତାମାନେ ଡବଲ୍ ହେଇଯାଉଛି। ତାମାନେ ଇଣ୍ଟରେଷ୍ଟ ବି ମୋତେ ମିଳିଯାଉଛି କେତେ? 3100 ମିଳିଯାଉଛି ଗୋଟେ ବର୍ଷରେ 4%। ସିଏ କହିବା କଥା କେତେ ବର୍ଷରେ ତୁମର ଡବଲ୍ ହେଇଯିବ ଏଇଟା, ଆଉ 4% ଇଣ୍ଟରେଷ୍ଟ ଦେଲେ ସିଏ ଇୟର୍ଲି, ତାହେଲେ କେତେ ବର୍ଷରେ ତାର 31 କେତେ 3100ଟା 62ଟା ହେଇଯିବ? ଠିକ୍ ଅଛି। ଆମକୁ କହିଦେଇଛି 3162 ହେଇଯାଉଛି ଏବଂ 4% ଇଣ୍ଟରେଷ୍ଟ ନେଉଛି, ତାହେଲେ କେତେ ବର୍ଷ ଲାଗିବ? ଆଚ୍ଛା, ସମସ୍ତେ ଦେଖ, 3100ରୁ 62 ହେବା, ତାମାନେ ଆମେ ଜାଣୁଛେ 3100 ମୋତେ ଇଣ୍ଟରେଷ୍ଟ ମିଳୁଛି ପିଲାମାନେ। ଠିକ୍ ଅଛି। ଆଚ୍ଛା, ମୋର ଯଦି ପର୍ ଆନମ୍, ସମସ୍ତେ ଦେଖ, ଯଦି ଆମର ଇୟର୍ଲି 4% ହେଉଛି, ତାହେଲେ 3100ଟା ଯେଉଁ 62 ହେଇଯାଉଛି, ତାମାନେ 100% ହେଇଯାଇଛି। ଆରେ, ଇଣ୍ଟରେଷ୍ଟଟା ଯେତେ 100% ହେଇଯାଇଛି ତାର, ମାନେ 3100ର ଡବଲ୍ ହେଲେ କେତେ ହେଉଛି? 6200। ତାମାନେ 100% ତାକୁ ତାର ହେଇଯାଇଛି କ'ଣ ଇଣ୍ଟରେଷ୍ଟଟା। ଇଣ୍ଟରେଷ୍ଟ ସହିତ ତାର ଟୋଟାଲ୍ କେତେ ହେଇଛି ଆମର? 3100ରୁ ହେଇଯାଇଛି 6200। ଠିକ୍ ଅଛି। କେତେ ଇଣ୍ଟରେଷ୍ଟରେ ନା ସିମ୍ପଲ୍ ଇଣ୍ଟରେଷ୍ଟ। ସେ କହୁଛି କେତେ ବର୍ଷରେ 3100ଟା 62 ହେଇଯିବ। ତାମାନେ ଏଇ ଯେଉଁ 100% ହୋଇଯାଇଛି, ଏ 100%ଟା ଆମେ ଦେଖିବା ଇୟର୍ଲି କେତେ ଯାଉଛି ନା 4%। ତାହେଲେ 4% ହେଇକି କେତେଟା ହେଲେ 100% ହେବ ନା ସାର୍ 25, ତାମାନେ 25 ବର୍ଷ। 25 ଚଉ କେତେ? 100। ତାମାନେ 25ଟା ଯଦି 4% 4% per year ଯାଏ, 25 ବର୍ଷରେ ଆମର ହେଇଯିବ କେତେ? 100%। ତାମାନେ ୟାର ଆନ୍ସର୍, 87ର ରାଇଟ୍ ଆନ୍ସର୍ ହେଉଛି 25 year। Okay, next question ପିଲାମାନେ ଦେଖିବା। ଦେଖ, 88ର ପିଲାମାନେ କୋଶ୍ଚିନ୍ ଅଛି, "Find 8% of 625." ଆଚ୍ଛା, ସମସ୍ତେ ଲକ୍ଷ୍ୟ କର, ମୁଁ ପ୍ରିଭିୟସ୍ ଭିଡ଼ିଓରେ ପିଲାମାନେ କହିଥିଲି, ଯେକୌଣସି ଜିନିଷର ଯଦି ଆମେ 10% ବାହାର କରିବା, ରାଇଟ୍ ସାଇଡ଼୍ରୁ ଗୋଟେ ପଏଣ୍ଟ ଦେଇଦେବା। ତାମାନେ 625ର 10% ହେଉଛି 62.5। ଆଚ୍ଛା ଦେଖ, ସିଏ କହିଛି 8%ଟା କେତେ, ତାମାନେ 62.5ରୁ କମିବ ମୋର ଆନ୍ସର୍। ତାମାନେ ଏଠି ଫ୍ରାକ୍ସନ୍ ଦେଇଛି। ଆଚ୍ଛା ଦେଖ, 8%ଟା କେତେ ହେବ? 10ରୁ ଆଉ 2% କାଟିଦେବା। ଆଚ୍ଛା, ଯେକୌଣସି ଜିନିଷର 1%ଟା କେମିତି ବାହାର କରିବା ନା ରାଇଟ୍ ସାଇଡ଼୍ରୁ ଦୁଇଟା ନମ୍ବର ପରେ ପଏଣ୍ଟ ଦେଇଦେବା। ତାମାନେ ଏଇଟା ହେଇଯିବ 6.25। ଆଚ୍ଛା, ଦୁଇଟା ଯଦି 6.25 ମିଶିଯିବ, କେତେ ହେଇଯିବ ନା ସାର୍ 12.50 ବା 12.5 ହେଇଗଲା। ତାମାନେ ମୁଁ ଏଠି ଜାଣିପାରୁଛି ପିଲାମାନେ, ମୋର କ'ଣ ହେବ ନା 62.5ରୁ, ମାନେ 10%ରୁ ଯଦି 12 ପଏଣ୍ଟ ମାନେ କ'ଣ 2% ତା'ର ମାଇନସ୍ କରିଦେବି, ତାହେଲେ ମୋର ଆସିଯିବ 8%। ତାମାନେ 12.5 ମାଇନସ୍ କରିଦେଲେ 0 ହେଇଯିବ ଏଇଠି, 2615, ତାମାନେ 50। ତାମାନେ ମୁଁ ଜାଣିଦେଲି 8% କାହାର ନା 625ର 8% ହେଉଛି କେତେ ନା ସାର୍ 50%। ଠିକ୍ ଅଛି। ମାନେ ସରି, 50, ମାନେ 8%ଟା 625ର ହେଉଛି କେତେ? 50 ଆମେ ଦେଖିଲେ। ଠିକ୍ ଅଛି। ତାହେଲେ 88 ନମ୍ବରର ଆନ୍ସର୍ ପିଲାମାନେ ହେଉଛି କେତେ? D, option D is your right answer. ଆଉ ଯିଏ ନ ଜାଣିପାରୁଛ, ସେ ଏମିତି ବି କରିପାରିବ। କେମିତି କରିବ ନା 8 ବାଇ ହଁ, ଇଏ କାଲକୁଲେସନ୍ ପାର୍ଟ ବହୁତ ଟିକେ ଟାଇମ୍ ଲାଗିଥାଏ, ମୁଁ ସେଇଥିପାଇଁ ସେମିତି କହିଲି। ଇଏ ବି କରିପାରିବ ଏମିତି। ଜଣେ ଚାହିଁବ ଯଦି 25କୁ 25ରେ କାଟିଲେ 625, ଇଏ 25 ଚଉକୁ 100 କରିଦେବ। ଦେନ୍ 4 ଦୁଗୁଣେ 8, ଇଏ 25 ଟୁ ହେଇଯିବ 50। ତାମାନେ 625ର 8% ହେଉଛି କେତେ? 50। ଓକେ, ନେକ୍ସଟ ଦେଖିବା ପିଲାମାନେ, କ୍ୱେଶ୍ଚିନ୍ ଅଛି ଯେ after spending 30% of the money he took for shopping, Hari is left with 2100. How much money he had taken for shopping? ଦେଖ ପିଲାମାନେ, ଯେ ଯେତେବେଳେ ସପିଂ କରିବା ପାଇଁ ଯାଉଛି ଆମର ହରି, ତ 30% ସେ କ'ଣ କରୁଛି ନା ସପିଂରେ ସ୍ପେଣ୍ଡିଂ କରିଦେଉଛି, ମାନେ ଖର୍ଚ୍ଚ କରିଦେଉଛି। ଆଚ୍ଛା, ଯଦି ଆମେ ପରସେଣ୍ଟ ଆକାରରେ ଜାଣିପାରୁଛେ, ଯଦି ସେ 30% ଖର୍ଚ୍ଚ କରିଦେଇଛି, ତାହେଲେ ରିମେନିଂ ଆଉ କେତେ ରହିଯିବ? 70%। କିନ୍ତୁ ସିଏ କହିଛି Hari is left ₹2100। ତାମାନେ ପରସେଣ୍ଟ ଆକାରରେ ହେଉଛି 70%, ବଟ୍ ମନି ଆକାରରେ ହେଉଛି 2100 ଟଙ୍କା। How much money he had taken for shopping? ମାନେ କେତେ ଟଙ୍କା ନେଇକି ଯାଇଥିଲା, ମାନେ 100%ଟା କେତେ ବାହାର କରିବା। ଆମେ ଜାଣିପାରୁଛେ ପରସେଣ୍ଟଟା ହେଇଯିବ କେତେ? 2100 ବାଇ 70 ହେଇଯିବ। ଇଏ ଜିରୋ ଜିରୋ କ୍ୟାନସେଲ୍ ଆଉଟ୍, କେତେ ହେବ? 30। ତାମାନେ 1% ଯଦି 30 ହେଉଛି ପିଲାମାନେ, ତାହେଲେ 100% କେତେ ହେବ ନା ସାର୍, 30 into 100 is equal to କେତେ ନା 3000। ତ 3000 ରୁପିଜ୍ ହେଇଯିବ ତାର ଯେ ଟୋଟାଲ୍ 100%, ମାନେ ସେ ନେଇକି ଯାଇଥିଲା ସପିଂ କରିବା ପାଇଁ କେତେ? 3000 ରୁପିଜ୍। ତ 89ର ପିଲାମାନେ ଆନ୍ସର୍ ହେଉଛି କେତେ? Option B is your right answer, okay. ତାପରେ ଦେଖିବା ପିଲାମାନେ, ଦେଖ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର କ'ଣ ଯେ 1990 କ୍ୱେଶ୍ଚିନ୍ ଦେଖ ପିଲାମାନେ। Out of 200 persons, 140 like tea, 120 like coffee and 80 like both tea and coffee. How many like neither tea nor coffee? ମାନେ ଯଦି ଦେଖ ପିଲାମାନେ, ଇଏ ହେଉଛି ଆମର ସେଟ୍ କୋଶ୍ଚିନ୍ରୁ ଆସିଛି, ଯେଉଁଥିରେ କ୍ଲାସ୍ 8ର ପିଲାମାନେ ବି ଏଇ ସେଟ୍ ସମ୍ବନ୍ଧୀୟ ତଥ୍ୟ ଆମେ ପଢ଼ୁଛନ୍ତି ପିଲାମାନେ। ଠିକ୍ ଅଛି। ଆମର ତ ଏଥିରେ ଦେଇଛି ପିଲା, ଦେଖ, କମ୍ପିଟେଟିଭରେ ଆସିଛି। ତ ୟାକୁ ଆମେ ଏମିତି ସେଟ୍ ମାଧ୍ୟମରେ କଲେ ବହୁତ ଫାଷ୍ଟ ହେବ ଏଇ କୋଶ୍ଚିନ୍। ଦେଖ, 80 like both tea and coffee, ତାହେଲେ 80 ମାନେ କ'ଣ? ଏଇ ମଝିରେ ଆମେ ଲେଖିଦେବା ଟି। ଠିକ୍ ଅଛି। ଆଚ୍ଛା, ମନେ ରଖ 140 ଯେଉଁ ଲାଇକ୍ କରନ୍ତି ଟି, ତାମାନେ 140 କେତେ? 80 ହେଲେ ଏଇଟା ହେଇଯିବ କେତେ? 60। ଏଇଟା ହେଇଯିବ, ଏଇଟା ହେଉଛି ପିଲାମାନେ ଟି, ଏଇଟା ହେଉଛି ଆମର କଫି। 120 ହେଲେ ଏଇଟା ହେଇଯିବ 40। ଦେଖ ସମସ୍ତେ, ସେ କହିଛି 140 ଲାଇକ୍ ଟି, ତାମାନେ ମୋର ଯେଉଁ ଏଇ ଯୋଡ଼ାକରେ ଅଛନ୍ତି କ'ଣ ଟି ବାଲା। ତାମାନେ ଏଠି 60 ଓନ୍ଲି ଟି କରନ୍ତି, ଆଉ ଯେଉଁ ରହିଗଲେ ବାକି 80, ଇଏ ଯୋଡ଼ାକ ଟି ଆଉ କଫି କରନ୍ତି। ସେଥିପାଇଁ ଇଏ ବୋଥରେ ଯିବେ। ତାମାନେ ଟି ଓନ୍ଲି କହିଲେ 60, ଟି ଆଣ୍ଡ କଫି କହିଲେ 140। ଓକେ। ସେଇଭଳିଆ ଏଠି ଦେଖେ, ମାନେ ଏଇ ଗୋଟା କହୁଛି ଆମେ ଓନ୍ଲି ଟି କହିଲେ ଟି ଆସିବ। ତାପରେ ସେମିତି ଏକ୍ଜାକ୍ଟଲି, କାରଣ ଟି କଫି ଯିଏ ଅଛନ୍ତି ସେ ଟିରେ ବି ଯିବେ ଏବଂ କଫିରେ ବି ଯିବେ। ଓକେ। ଏଥିରେ ସେମିତି ଓନ୍ଲି ଯଦି କଫି କହିବା 40 ହେଇଯିବ, କାରଣ 80 40 ମିଶିଲେ କେତେ ହେଉଛି? 140। ଆଉ କେତେ? One two, sorry, 80 plus 40 is equal to ପିଲାମାନେ 120। ତ ଓଭିୟସଲି ଇଏ କଫି ଆଉ ଟିରେ ଯିବେ। ସେଥିପାଇଁ ମୁଁ ଏମିତି କଲି। ମାନେ କ'ଣ, 80 ହେଲା ବୋଥ୍ ରହିଲେ, ତାହେଲେ ଏଇ ବଳକା ଯିଏ ରହିଲେ, ମାନେ 140 ହେଲା 80 60 140, 80 40 120। Okay. କିନ୍ତୁ କୋଶ୍ଚିନ୍ ଆମକୁ ପଚାରିଛି ମାନେ ହାଉ ମେନି ପିପୁଲ୍ ବା how many persons like neither tea nor coffee, ମାନେ କେତେ ଲୋକ ଅଛନ୍ତି ଯେଉଁଟାକି କିଛି ପସନ୍ଦ କରନ୍ତି ନାହିଁ, ନା କଫି ନା ଟି। ତାମାନେ ଆମେ କ'ଣ କରିବା? 200ରୁ ଇଏ ତିନିଟାକୁ ଆଡ଼ିସନ୍ କରିକି ମାଇନସ୍ କରିଦେବା। 8 60 ହେଲେ କେତେ? 80 60 ହେଲା 140, 40 180। 180ରୁ 200 ପଳେଇଲେ ଆନ୍ସର୍ is 20। ଠିକ୍ ଅଛି। ତ ୟାର ଆନ୍ସର୍ ପିଲାମାନେ 20। ଯଦି ଏଠି କୋଶ୍ଚିନ୍ ପଚାରିଥାନ୍ତା ଓନ୍ଲି ଟି କେତେ ନା 60, ଓନ୍ଲି କଫି ହେଲେ 40। ଓକେ। ତ 90ର ପିଲାମାନେ, 90 ଯେଉଁ କୋଶ୍ଚିନ୍ ଅଛି ଆମର, ୟାର ଆନ୍ସର୍ ହେଇଯାଉଛି କ'ଣ ଆମର ଯେ 20 is your right option C is your right answer, okay. Next question ପିଲାମାନେ ଦେଖିବା। Which one has larger perimeter, a square with x centimeter long side or a square with one? ପିଲାମାନେ, ଇଏ କୋଶ୍ଚିନ୍ରେ ଟିକେ ଯେହେତୁ ଆମକୁ ବୁଝିପାରୁଛ, ଏଠି କିଛି ଡାଟା କିଛି ଛାଡ଼ି ଦେଇଛି, ତ ଏଇ କୋଶ୍ଚିନ୍କୁ ଆମେ କ'ଣ କରିବା? ଆମକୁ ଆକୁ ସ୍କିପ୍ କରିକି ଯିବାକୁ ପଡ଼ିବ। ଏଇ କୋଶ୍ଚିନ୍କି ଆମେ ନେକ୍ସଟରେ ଦେଖିବା ଯେ ଯଦି କ'ଣ ଗଭର୍ଣ୍ଣମେଣ୍ଟ ୟାର କ'ଣ ଆନ୍ସର୍ ସିଟ୍ ଦେଉଛି ଦେଖିବା, କାରଣ ଏଥିରେ କିଛି କୋଶ୍ଚିନ୍ରେ କିଛି ତ୍ରୁଟି ଥାଇପାରେ। ତ 92କୁ ଆମେ ପଳେଇବା। ଦେଖ ପିଲାମାନେ, cost of 11 pencil is equal to the selling price of 10 pencil. ଆଚ୍ଛା ପିଲାମାନେ ଦେଖ, ସେ କହିଛି cost of 11 pencil, ମାନେ 11 ପେନସିଲ୍ର କଷ୍ଟ ପ୍ରାଇସ୍ ପିଲାମାନେ କେତେ ନା equal to the selling price of କେତେ? 10 ପେନସିଲ୍। ଆଚ୍ଛା, ସେଲିଂ ପ୍ରାଇସ୍ ମାନେ କ'ଣ ନା 10ର SP। Okay. ତାମାନେ ସମସ୍ତେ ଲକ୍ଷ୍ୟ କର, ତ 11 କଷ୍ଟ ପ୍ରାଇସ୍ ହେଲେ ଇଏ କଷ୍ଟ ପ୍ରାଇସ୍କୁ ସେଲିଂ ପ୍ରାଇସ୍ ଏତିକି ହେଲା। ତାହେଲେ ଆମେ ଏଠି କ'ଣ କରିବା? ସିମ୍ପଲି ଦେଖ ପିଲାମାନେ, ମୁଁ ସେଲିଂ ପ୍ରାଇସ୍ଟାକୁ ଏପଟକୁ ନେଇ ଆସୁଛି ଆଉ 11ଟାକୁ ସେପଟକୁ ନେଇଯାଇଛି। ତାମାନେ କ'ଣ ହେଲା? ମନେ ରଖ ପିଲାମାନେ, ମୁଁ ଏଠି ଡାଇରେକ୍ଟଲି ପାଇଗଲି ଯେ ଦେଖ, ଆଉ ଥରେ ମୁଁ କରିଦେଉଛି। କଷ୍ଟ ପ୍ରାଇସ୍ଟା 11 ରଖିଥିଲେ, CP 11 CP is equal to କେତେ ନା SP of 10 pencil. ତାମାନେ ମୁଁ ଯଦି ଏସ୍ପିଟାକୁ ଏପଟକୁ ଆଣିବି ହେରି, SP CP by SP, ଏଇଟାକୁ 11ଟାକୁ ଏପଟକୁ ନେଇଯିବି। ତାମାନେ ଯଦି ମୁଁ 10ରେ କଷ୍ଟ କରୁଛି, ତାହେଲେ 11 ବିକୁଛି। ତ ଓଭିୟସଲି ମୋର ପିଲାମାନେ କ'ଣ ହେଉଛି? ଗେନ୍ ହେଉଛି। ତ ମୋତେ ପଚାରିଛି find the loss or profit ପାଇଁ 10 ପେନ୍ସିଲ୍। ଆଚ୍ଛା, 10 ପେନ୍ସିଲ୍ର କଷ୍ଟ ପ୍ରାଇସ୍ରେ ମୁଁ ସେଲିଂ ପ୍ରାଇସ୍ 11 ହେଉଛି, ତାମାନେ ଗୋଟେ ଫାଇଦା ପାଉଛି ମୁଁ। ମୁଁ ଯଦି 10ରେ କିଣୁଛି, 11 ବିକୁଛି, ତାହେଲେ ୱାନ୍ ଫାଇଦା ହେଇଗଲା। ତାହେଲେ ୱାନ୍ଟା କେଉଁଥିରେ ଫାଇଦା ହେଉଛି ନା 10ରେ ଫାଇଦା ହେଉଛି। ତ 1 into 10 into 100। ମୋତେ ପଚାରିଛି ଫାଇଣ୍ଡ ଦ ପ୍ରଫିଟ୍ ପରସେଣ୍ଟ। ଏଠି ତ ପ୍ରଫିଟ୍ ହେବ, ତାହେଲେ କେତେ ହେବ ନା ଗୋଟେ ଲାଭ ହେଲେ କେତେରେ କଷ୍ଟ ପ୍ରାଇସ୍ରେ ନା 10ରେ ଲାଭ ହେଉଛି। ତ 1 by 10 into 10 ହେଲେ 10 10 କଟିଗଲେ, କ୍ୟାନସଲ୍ ଆଉଟ୍, ତ 10%। ତ ଆନ୍ସର୍ ହେଉଛି କେତେ? 10% ପ୍ରଫିଟ୍ ହେବ। 92ର ପିଲାମାନେ ଆନ୍ସର୍ ହେଉଛି କେତେ? 10% profit. Okay, next question ହେଲା 93। ପିଲାମାନେ ଯିବା। ଦେଖ, ଦେଇଛି the length of three sides of a triangle are in the ratio of 1 by 2, 1 by 3, 1 by 4 and its perimeter is 78. ଆଚ୍ଛା ପିଲାମାନେ ଦେଖ, ଏଠି ଥ୍ରୀ ସାଇଡ଼୍ର ରେସିଓ ଦେଇଦେଇଛି ଆମକୁ, ପର୍ଟିକୁଲାର କହିନି, ରେସିଓ ଦେଇଦେଇଛି ଆମକୁ ଏତିକି। ଆଚ୍ଛା, କ'ଣ ଆମେ ଫ୍ରାକ୍ସନ୍ ଥିଲେ ସମସ୍ତେ ଜାଣିଛେ, ତାକୁ ଗୋଟେ ଡିଜିଟ୍ରେ କରିବାକୁ ଗଲେ ଟୁ ଥ୍ରୀର ଫୋର୍ 12 ହେଇଯିବ। 1 ବାଇ ଟୁକୁ ଯଦି 12 ମଲ୍ଟିପ୍ଲାଏ କରୁଛେ, ଟୁ ସିକ୍ସ ଯା 12, ତାମାନେ ଗୋଟେ ଆସିଲା ସିକ୍ସ। ସେମିତି 1 ବାଇ ଥ୍ରୀକି ଯଦି 12 କରିଦେବା, ଥ୍ରୀ ଫୋର୍ ଯା 12, ତାହେଲେ ଗୋଟେ ଆସିଲା ଫୋର୍। ଆଉ ଗୋଟେ 1 ବାଇ ଫୋର୍କୁ ଯଦି 12 କରିଦେବା, ଫୋର୍ ଥ୍ରୀ ଯା 12, ତାହେଲେ ଥ୍ରୀ ହେଇଗଲା। ମନେକର ସିକ୍ସ ଗୋଟେ ଆସିଲା, 4 3 6 4 3, ମାନେ ସିକ୍ସ। ଯଦି ଆମେ ବର୍ତ୍ତମାନ ପାଇଁ ଗୋଟିଏ ଗୋଟିଏ ନମ୍ବର କଲେ 6 4 3, ଇଏ ଆକ୍ଚୁଆଲି ରେସିଓ ହେଇଯାଉଛି ସାଇଡ଼୍ ମାନଙ୍କର। ତାହେଲେ ସିଏ କିନ୍ତୁ କହିଛି ପେରିମିଟର 78, ମାନେ ୟାକୁ ଯଦି 6 x, 4 x, 3 x ନେଇଯିବା, ଦେନ୍ 78, ମାନେ ଛଅ ଚାରି 10, ତିନି 13, 13 x is equal to 70 ହେଲେ ଏକ୍ସ is equal to 13 ଛଅକ 78, ତାମାନେ ସିକ୍ସ ହେଇଗଲା। ଯଦି ଏକ୍ସଟା ପିଲାମାନେ ସିକ୍ସ ହେଇଗଲା, ଏକ୍ସର କ୍ୱାଣ୍ଟିଟି ଯଦି ସିକ୍ସ ହେଇଗଲା, ଫାର୍ଷ୍ଟ ହେଇଥିଲା ସିକ୍ସ ଆମର, ଦେନ୍ ହେଇଥିଲା ଫୋର୍, ଦେନ୍ ହେଇଥିଲା ଥ୍ରୀ, ତାହେଲେ କେତେ ହେବ ଦେଖ। ଇଏ ସିକ୍ସ ସିକ୍ସ ଯା 36, ଇଏ ସିକ୍ସ ଫୋର୍ ଯା କେତେ ହେବ? 24। ଇଏ ହେଇଯିବ ସିକ୍ସ ଥ୍ରୀ ଯା 18। ତ 36, 24, 18 ଅପସନ୍ ସିରେ ଅଛି। ସମସ୍ତେ ଲକ୍ଷ୍ୟ କର, option C is your right answer. Question 93ର ପିଲାମାନେ ଅପସନ୍ ସି ହେଉଛି ତୁମର right answer. Okay, next question ଯିବା। 94କୁ ସମସ୍ତେ ପଳେଇ ଆସ। ଦେଖ ପିଲାମାନେ, 94 କ୍ୱେଶ୍ଚିନ୍ ଅଛି, 1 by 7 is equal to କେତେ? ଇଏ ଯଦି ଫ୍ରାକ୍ସନ୍ରେ ପିଲାମାନେ ହେଇଯିବ, ଏଇଟା ହିଁ ହେବ, ଆମେ ସମସ୍ତେ ଜାଣିଛେ। ଯଦି 1 ବାଇ ସେଭେନକୁ ଫ୍ରାକ୍ସନ୍ରେ ଯଦି କନଭର୍ଟ କରିଦେବା, ଇଣ୍ଟୁ 100 କଲେ 100 ବାଇ ସେଭେନ୍ ହେଇଯିବ। ଯଦି 100 ବାଇ ସେଭେନ୍ ହେଲା, ସେଭେନ୍ ଇଏ ରହିଯିବ, ଇଏ 14, ଇଏ ହେଇଯିବ ଟୁ। ତ ଦେନ୍ ହେଇଗଲା କେତେ? 14 ସତା 98, ଦୁଇ 100 ବାଇ ସାତ। ତ ଏଇଟା ହେଇଯିବ ତୁମର ରାଇଟ୍ ଆନ୍ସର୍। କେଉଁଟା? C. Option C is your right answer. Okay, next 95. The sum of three angles of a triangle. ଏଇଟା ସମସ୍ତେ ଜାଣିଛ, ଇଏ ପୁରା ହଲୁଆ କ୍ୱେଶ୍ଚିନ୍ ପିଲାମାନେ। 180 is your right answer. ଠିକ୍ ଅଛି। ଆଚ୍ଛା, ଦେଇଛି a mixture of 150 liter of milk and water contain 25%, 20% water, sorry, contains 20% water. How much more water should be added so that the water becomes 25% of the new mixture? ଆଚ୍ଛା ପିଲାମାନେ ଦେଖ, ଆମର ମିକ୍ସଚର ହେଉଛି କେତେ ପିଲାମାନେ ଅଛି? 150 ଲିଟର। ଓକେ, ଏଥିରେ 20% ଯଦି ୱାଟର ନେଇଯିବା, 20% ୱାଟର ଅଛି, ତାମାନେ 20% ୱାଟର ହେଲେ ୟାର 150ର 20% ଏବେ କହିଥିଲି 10% 50 ନେଲେ 30 ହେଇଯିବ। ଏକ୍ଜାକ୍ଟଲି 30 ହେଇଗଲେ ଏପଟେ 120 ରହିଗଲା ଆମର କ'ଣ ଯେ ଏଇଟା ହେଲା 30 ହେଲା ୱାଟର, ଦେନ୍ ଇଏ 120 ହେଇଯିବ ମିଲ୍କ। ଆମକୁ କିନ୍ତୁ ଓନ୍ଲି କମ୍ପେୟାର କରିବାକୁ ପଡ଼ିବ ୱାଟର ସହିତ। ପିଲାମାନେ ଦେଖ, ମୁଁ ଏଠି ଜାଣିଲି ମୋର 30 ଲିଟର ଯଦି ୱାଟର ଅଛି, ସେ କହୁଛି how much more water should be added so the water become 25% of the new mixture. ଆଚ୍ଛା ପିଲାମାନେ ଦେଖ, ଯେତେବେଳେ ମୁଁ ୱାଟରରେ ଆଡ଼୍ କରିଛି, suppose P percent of water add କଲି, ଓକେ, ପି କ୍ୱାଣ୍ଟିଟି ଆଡ଼୍ କଲି, ପି ପରସେଣ୍ଟ ନୁହଁ, ପି କ୍ୱାଣ୍ଟିଟି। ସେଇଭଳିଆ ଏକ୍ଜାକ୍ଟଲି ମୋର ଯାହା ବି ଥିଲା ମିକ୍ସଚର ନ୍ୟୁରେ ପି ମଧ୍ୟ ଆଡ଼୍ କରିବାକୁ ପଡ଼ିବ। ସେ କହୁଛି ଏଇ ଯେଉଁ ନ୍ୟୁ ମିକ୍ସଚରର 25% ହେଇଯାଉଛି କ'ଣ add the water becomes 25% new mixture, ମାନେ ୟାର 25% ହେଇଯାଉଛି କାହାର? ମେନ୍ର ଯେତେବେଳେ ଥିଲା। ଠିକ୍ ଅଛି, 25% ହେଲେ ଏଇଟା 25 ବାଇ 100 ହେଇଯିବ। ଇଏ 25 ଫୋର୍ ଯା 100, ତାମାନେ ମୋ ପାଖରେ ହେଇଗଲା 30 plus P is equal to 150 plus P by four ହେଇଯିବ। ୱାନ୍ ବାଇ ଫୋର୍ରେ ମଲ୍ଟିପ୍ଲାଏ କଲେ ଏତିକି ହେଇଯିବ। ଇଏ ଏ ଫୋର୍କୁ ଏଥିରେ କଲେ କେତେ ପିଲାମାନେ ଦେଖ, 120 P, sorry, only 120 ହେବ, 120 ହେବ। 30 ଫୋର୍ ଯା 120, ଇଏ ହେଇଯିବ 4 P is equal to ଏପଟେ ଅଛି 150 plus P. Okay, ଦେଖ ପିଲେ, ଫୋର୍ ପି ଏ ପି ଅଛି, ଏପଟକୁ ଆଣିଲେ ଥ୍ରୀ ପି ହେଇଯିବ, is equal to ଏପଟେ ଆଣିଲେ 150ରୁ ଏପଟେ 120 ଆଣିଲେ ହେରି ହେଇଯିବ ଆମର କେତେ? 30। Then P is equal to 30 by 3 କରିଦେଲେ 10 ହେଇଯିବ। ତ ଆନ୍ସର୍ is 10। ମାନେ ଯେଉଁ ପି ନେଇଥିଲେ ଆମେ, ମାନେ ପି ୱାଟର ଆଡ଼୍ କଲେ ପି କ୍ୱାଣ୍ଟିଟି, ସେଇଟା ଆମର କେତେ ହେଲା ନା 10 ହେଇଗଲା ଆନ୍ସର୍। ତ ୟାର ଆନ୍ସର୍ ହେଲା କେତେ ପିଲାମାନେ? 10। ଠିକ୍ ଅଛି। ତ ଯଦି ଆମେ 10 ଲିଟର ୱାଟର ଆମେ ଯଦି ପକାଇଦେବା କେଉଁଥିରେ, ଆମେ ଯଦି ମିଶାଇଦେବା, ତାହେଲେ ଆମର ଯେଉଁ କ୍ୱାଣ୍ଟିଟି ଅଛି ନ୍ୟୁ ମିକ୍ସଚର 25% ହେଇଯିବ ୱାଟର। ଠିକ୍ ଅଛି। ଇଏ ଥିଲା ନୂତନ ମିଶ୍ରଣ 25% ପାଣି ହେଇଯିବ। ବୁଝିପାରିଲ? ଇଏ ଥିଲା ଅପସନ୍ 96ର ଆନ୍ସର୍ ହେଲା ଆମର କେତେ? 10 ଲିଟର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ଓକେ, ଦେଖ ପିଲାମାନେ, 97 କ୍ୱେଶ୍ଚିନ୍ ଅଛି, the perimeter of a square courtyard is 100 meter, find the cost cementing at the rate of ₹5 per meter square. ଆଚ୍ଛା ପିଲାମାନେ ଦେଖ, ଯଦି ମୋତେ ପେରିମିଟର ଦେଇଛି 100 ମିଟର କ'ଣ ଗୋଟେ ସ୍କୋୟାରର, ତାହେଲେ ମୁଁ ବାହାର କରିବି ତା ସାଇଡ଼୍ କେତେ। କାରଣ ପେରିମିଟର ହେଲା କ'ଣ? ସାଇଡ଼୍ ଇଣ୍ଟୁ ଫୋର୍। ତ 100 ବାଇ 4 ହେଲେ ସାଇଡ଼୍ଟା ବାହାରିଯିବ 25। ଓକେ, 25 ମିଟର ହେଉଛି ତାର କ'ଣ ଆମର ନା ତାର ସାଇଡ଼୍ ହେଇଗଲା। ଆଚ୍ଛା, ସିଏ କେଉଁଥିରେ ସିମେଣ୍ଟିଂ କରିବ? ମାନେ ଯେଉଁ ସିମେଣ୍ଟ ଢଳେଇ କରୁଛି, ସିଏ ତାର କେଉଁଥିରେ କରୁଛି? ଏରିଆରେ। କାହିଁକି ଜାଣିଲି ନା ମିଟର ସ୍କୋୟାର ଦେଇଛି, 5 ପର ମିଟର ସ୍କୋୟାର, ତେଣୁ ଏରିଆରେ କରୁଛି। ତ ଏରିଆ ବାହାର କରିବାକୁ ପଡ଼ିବ। ତାମାନେ 25 ଇଣ୍ଟୁ 25, ତ ଆନ୍ସର୍ is କେତେ ହେଇଯିବ ନା 625। ତାମାନେ ମୋର ପାଖରେ 625 ଆସିଗଲା ଏରିଆ ମିଟର ସ୍କୋୟାର। ପର ମିଟରକୁ ଦେଇଛି 5 ରୁପିଜ୍, ତ 5ରେ ମଲ୍ଟିପ୍ଲାଏ କରିଦେବା। ଦେଖ, ଇଏ ଦେଖ ପିଲାମାନେ, 5 5 ଯା 25, 5 carry 2, 5 2 ଯା 10, 2 12, 2 carry 1, 5 6 ଯା 30, 31। କେତେ? 31। ତାମାନେ 3125 ଟଙ୍କା ହେଇଗଲା। ପିଲାମାନେ ଦେଖ, 3125, 97ର option A is your right answer, 3125 ଟଙ୍କା। ଠିକ୍ ଅଛି। ଇଏ ଥିଲା ତୁମର 97ର ଆନ୍ସର୍। ଓକେ, 98 ଦେଖିବା କ୍ୱେଶ୍ଚିନ୍ କ'ଣ ଦେଇଛି। ପିଲାମାନେ ଦେଖ, ଦେଇଛି if diameter of a circle R, what is the area? Diameter ଦେଇଛି ପିଲାମାନେ ଆର୍, ତାମାନେ ରେଡ଼ିୟସ୍ କେତେ ହେବ? ଆର୍ ବାଇ ଟୁ, ଅଧା ହେଇଯିବ। ତାମାନେ ଏଇଟା ହେଇଯିବ କେତେ? ଆର୍ ବାଇ ଟୁ ରେଡ଼ିୟସ୍ ହେଇଗଲା। ତାହେଲେ ଆମେ ଜାଣିଛେ ଫର୍ମୁଲା ପାଏ ଆର୍ ସ୍କୋୟାର। ଆମେ ଜାଣିଛେ area of the circle is equal to pi r square. ଏଠି ଆର୍ଟା ହେଉଛି ଆର୍ ବାଇ ଟୁ କ୍ୟାପିଟାଲ। ତାହେଲେ ଏଇଟା ଖୋଲିଦେଲେ ହେଇଯିବ pi r square by four। ତାମାନେ କେଉଁଠି ଅଛି ଅପସନ୍? ଏଇଠି ଅଛି ଅପସନ୍। 98ର ପିଲାମାନେ answer pi r square by four। Tour square four ହେଇଗଲା। ତ ଇଏ ହେଉଛି ତୁମ right answer. Okay, next question ଦେଖିବା 99। ସେ କହୁଛି in 2:3 ratio, divide 240 into two parts. ପିଲାମାନେ ଦେଖ, ମୋ ପାଖେ 2 ଇଣ୍ଟୁ 3 3 ଅଛି, ମାନେ 2:3। ମୋ ପାଖେ ଟୋଟାଲ୍ ମନି କେତେ ଅଛି? 240। ତ ମୁଁ ଆକୁ କ'ଣ କରିବି? ପାର୍ଟ କରିବି, ଦୁଇଟା ପାର୍ଟ ଇଏ ନେବ, ଆଉ ଜଣେ ନେବ ତିନି ପାର୍ଟ। ତ ଇଏ ରୁପିଜ୍ରେ କେତେ ନେବ, ଇଏ କେତେ ନେବ ଦେଖିଦେବା। ଠିକ୍ ଅଛି। ତ ଟୋଟାଲ୍ ହେଲା 524, 240ରେ 5ରେ ଡିଭାଇଡ଼ କଲେ 5 4 ଯା 20, 4 ବଳିଲା, 5 8 ଯା 40। ଇଏ 48 ହେଇଗଲା, ମାନେ ଗୋଟେ ୱାନ୍ ପାର୍ଟର କ୍ୱାଣ୍ଟିଟି। ତ 48କୁ ଟୁରେ କଲେ 96, ଆଉ 48କୁ ଥ୍ରୀରେ କଲେ 3 4 ଯା 12, ଇଏ ହେଇଯିବ 2144। ଓକେ, ବୁଝିପାରିଲ ପିଲାମାନେ? ତ ଦେଖ ପିଲାମାନେ, ଅପସନ୍ରେ ଜାଣିକି ଦେଇଛି, ସେମ୍ ଆନ୍ସର୍ ଟାଇପ୍ର ଦେଇଛି, କିନ୍ତୁ ଯେହେତୁ ଟୁଟା ଆଗେ ଅଛି, 48 ଟୁ ଯା 96, ତ ସେଥିପାଇଁ ଏଇ ଅପସନ୍ଟା ହେବନି, ଏଇଟା ହେଉଛି ରାଇଟ୍ ଆନ୍ସର୍। ତ 99ର ଆନ୍ସର୍ ହେଉଛି କ'ଣ? Option A. Okay, ତ 99ର ଆନ୍ସର୍ ହେଲା ଅପସନ୍ ଏ। ଏବେ ଦେଖିବା 100 ନମ୍ବରର କ୍ୱେଶ୍ଚିନ୍ କ'ଣ ଦେଇଛି। ଆଚ୍ଛା ଦେଖ ପିଲାମାନେ, ଏଠି ଅଛି which one of the following formula is not correct? ଆଚ୍ଛା ଦେଖ ପିଲାମାନେ, ସମସ୍ତେ ବୋର୍ଡ଼କୁ ଲକ୍ଷ୍ୟ କର। ଏଠି ଦେଇଛି which one of the following formula is not correct? ଆଚ୍ଛା ଦେଖ, କରେକ୍ଟ କ'ଣ କ'ଣ ହେଉଛି? ଇଏ ତ କରେକ୍ଟ ହେଇଯାଉଛି, ଇଏ ବି କରେକ୍ଟ ଅଛି, ଇଏ ବି କରେକ୍ଟ ଅଛି। ତ ଏଇଟା ଜାଣିଛେ ଏମ୍ ପ୍ଲସ୍ ଏନ୍ ଲେଖିବା କଥା। ଏଇ ଯେଉଁ ଥାର୍ଡ଼ ଅପସନ୍ଟା ଆକ୍ଚୁଆଲି ଠିକ୍ ଅଛି, ଏଇଟା ରଙ୍ଗ ଅଛି। ତ 100 କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ସେ କହୁଛି if the radius of a circle is half, its area will decrease by dash percent. ଆଚ୍ଛା ପିଲାମାନେ ଦେଖ, ସପୋଜ୍ ମୋର ଆର୍ ଅଛି, ରେଡ଼ିୟସ୍ ଅଛି। ଓକେ, ଯଦି ମୁଁ ୟାର ଏରିଆ କେତେ ବାହାରିବ ନା ପାଇ ଆର୍ ସ୍କୋୟାର ସର୍କଲର। ଯଦି ମୁଁ ଆର୍ଟାକୁ ଅଧା କରିଦେବି, ତାହେଲେ କେତେ ଲେଖିବା ନା ପାଏ ଇଏ ହେଇଯିବ ଆର୍ ସ୍କୋୟାର ବାଇ ଫୋର୍ ହେଇଯିବ। ଆର୍ ୟାର ଆର୍ ସ୍କୋୟାର ହେଲା ମାନେ ଆର୍ ସ୍କୋୟାର ହେଇଯିବ, ଏଇଟା ଫୋର୍ ହେଇଯିବ। ସେ କହୁଛି ଏଇଟା କେତେ ଡିକ୍ରିଜ୍ ହେଲା, ମାନେ ପାଇ ଆର୍ ସ୍କୋୟାର ଓଭିୟସଲି କମିଗଲା। ଆଚ୍ଛା, ପାଇ ଆର୍ ସ୍କୋୟାର ବଡ଼ ପିଲାମାନେ ମନ ଜାଣିଥିବ, କାରଣ ଫୋର୍ରେ ଡିଭାଇଡ଼ କଲା ମାନେ ପୁଣି କିଛି କମିଯିବ ତାର, ତ ଏଇଟା ସାନ ହେଇଯିବ। ତାହେଲେ ଏଥିରେ ଯଦି ସବଟ୍ରାକ୍ସନ୍ କରିଦେବା, କେତେ କମୁଛି ଦେଖିବା ଆମେ। ଦେଖ, ଏଲସିଏମ୍ ହେବ ଫୋର୍, ଇଏ ଫୋର୍ ପାଇ ସ୍କୋୟାର ଥ୍ରୀ ପାଇ ସ୍କୋୟାର ହେଇଯିବ। ଥ୍ରୀ ପାଇ ଆର୍ ସ୍କୋୟାର ହେଇଗଲା। ତାମାନେ ମୁଁ ଜାଣିପାରୁଛି three pi r square by four ଇଏ ଥିଲା ମୋର କ'ଣ, ଏତିକି ହେଲା, ଡିକ୍ରିଜ୍ ହେଲା। ବଟ୍ ପରସେଣ୍ଟେଜ୍ ପଚାରିଛି, କେତେରୁ ଡିକ୍ରିଜ୍ ହେଲା ନା ପାଇ ଆର୍ ସ୍କୋୟାର। ତ ଇଣ୍ଟୁ ଏ ତଳେ ଲେଖିବା ପାଇ ଆର୍ ସ୍କୋୟାର, ତେଣୁ ଉପରକୁ ଗଲେ one by pi r square ହେଇଯିବ। ଇଣ୍ଟୁ କେତେ ପରସେଣ୍ଟେଜ୍ ବାହାର କରିବା? 100 ବାହାର କରିବା। Pi r square cancel out ହେଇଗଲା, ଇଏ ଫୋର୍କୁ କାଟିଦେଲେ 25 4 ଯା 100, 25 3 ଯା କେତେ? 75। ତ ପରସେଣ୍ଟ ଚିହ୍ନ ଦେଇଦେବା। ତାମାନେ 75% ହେଇଗଲା। ତାହେଲେ ଆମେ ଜାଣିଲେ କ'ଣ? 101ର ଆନ୍ସର୍ ହେଉଛି ଅପସନ୍ ଏ, 75%। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ 102 ଦେଖିବା ପିଲାମାନେ। ସେ କହିଛି, a person crosses 600 meter long street in 5 minute। ଆଚ୍ଛା ପିଲାମାନେ ଦେଖ, ସେ ଲଙ୍ଗ 600 ମିଟର ଯାଉଛି ଷ୍ଟ୍ରିଟ୍, ଇନ୍ 5 ମିନିଟ୍ ଯାଉଛି। 5 ମିନିଟ୍ ଦେଖ, ଏଇଟା ମିଟର ଅଛି ମାନେ ୟାକୁ ସେକେଣ୍ଡ କରିଦେବା ଆଗେ। 5 ମିନିଟ୍ଟା ସେକେଣ୍ଡ ହେଇଗଲେ କେତେ? 5 6 ଯା 30, 300 second। Okay, କିନ୍ତୁ କ୍ୱେଶ୍ଚିନ୍ ପଚାରିଛି, what is his speed per hour? ତାମାନେ ପର୍ ଆୱାର କଲା ମାନେ ଦେଖ, ଇଏ ଆମର 2 0 0 କ୍ୟାନସଲ୍ ହେଇଯାଉ, 3 2 ଯା 6, ମାନେ 2/1 ଆକ୍ଚୁଆଲି ଅଛି। ଇନ୍ ଟୁ ଯଦି ଆମେ ଆୱାରରେ କନଭର୍ଟ କରିବା, ତାହେଲେ ଆମେ ବଡ଼ରେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ, ମାନେ 18/2 କରିବା। ବୁଝିପାରୁଛ ତ? ଟୁ ଟୁ, ଆଚ୍ଛା ସରି, 18 ବାଇ ଆମେ ମଲ୍ଟିପ୍ଲାଏ କେତେ କରିବା? 18/5। କାରଣ ଆଉ ଯେତେବେଳେ ମିଟର ପର୍ ସେକେଣ୍ଡ ଥିବ, ତାକୁ ମଲ୍ଟିପ୍ଲାଏ କରି ଆୱାର ପର୍ କରିବାକୁ, କିଲୋମିଟର ପର୍ ଆୱାର କଲେ 18/5 କରିବା। ଆଉ ଯଦି କିଲୋମିଟର ଆୱାର ଥିବ, 5/18 କରିବା। ଏଇଟା ସମସ୍ତେ ଆମେ ଜାଣିଛେ। ଆଚ୍ଛା ପିଲାମାନେ ଦେଖ, ଇଏ 18 ଟୁ ଯା ହେଇଯିବ କେତେ? 36 ହେଇଯିବ। 18 ଟୁ ଯା 36। ତାହେଲେ ମାନେ 36 ବାଇ ମୋର ହେଇଯାଉଛି କେତେ? 5। 36/5 ହେଇଗଲେ ଇଏ ହେଇଯିବ 5 7 ଯା 30, 1 ବୋଲେ 5 ଟୁ ଯା କେତେ? 10। ତାମାନେ 7.2 kilometer per hour। ତ 102ର ଆନ୍ସର୍ ହେଉଛି 7.2 kilometer per hour। Okay, next question ଦେଖିବା 103। ଆଚ୍ଛା ପିଲାମାନେ ଦେଖ, ସେ କହୁଛି, if one third of one fourth of a number is 15। ମାନେ ଗୋଟେ ନମ୍ବରର ୱାନ୍ ଥାର୍ଡ଼ ନେବା, ଠିକ୍ ଅଛି, ତାପରେ ୱାନ୍ ଫୋର୍ଥ ନେବା। Number suppose x is equal to କେତେ? 15 ଦେଇଛି। ଦେଖ ପିଲାମାନେ, ଇଏ 3 4 ଯା 12 ତଳେ ଅଛି, ଉପରକୁ ଯାଇକି ମଲ୍ଟିପ୍ଲାଏ ହେଇଯିବ, ମାନେ x is equal to 15 into 12 ହେଇଯିବ। ଓକେ, 12 ମଲ୍ଟିପ୍ଲାଏ କରିଦେଲେ ଦେଖ ପିଲାମାନେ, 12 5 ଯା 60 ହେଇଯିବ। ଏଇଠି ଲେଖିଦେଉଛି 0 କ୍ୟାରି 6, 12 1 ଯା 12, 12 6 କେତେ? 80, 18, 180 ହେଲା ପିଲାମାନେ, 180, ଅପସନ୍ ସି। ସମସ୍ତେ ଦେଖ, 103 କୋଶ୍ଚିନ୍ର ଆନ୍ସର୍ ହେଲା 180। ନେକ୍ସଟ ହେଲା 104। ଦେଖ ପିଲାମାନେ, କୋଶ୍ଚିନ୍ ଅଛି ଆମ ପାଖରେ 120। ଆଚ୍ଛା, 125ଟାକୁ ଯଦି ଆମେ ଲେଖିପାରିବା, କ'ଣ ଲେଖିପାରିବା ନା ଫାଇଭ୍ର କ୍ୟୁବ୍ ଲେଖିପାରିବା। ପାଞ୍ଚ ପଞ୍ଚା 25, ପଞ୍ଚା 125। ଇଏ -2/3 ଅଛି, ଠିକ୍ ଅଛି। ଇଏ ଥ୍ରୀ ଥ୍ରୀ କ୍ୟାନସଲ୍ ଆଉଟ୍ ହେଇଗଲା, ତାମାନେ ଫାଇଭ୍ର ପାୱାର ଇନଭର୍ସ ଅଛି -2। ଓକେ, ତଳକୁ ଆଇଲେ ପ୍ଲସ୍ ହେଇଯିବ, ୱାନ୍ର ଫାଇଭ୍ର ସ୍କୋୟାର ହେଇଯିବ। ତାମାନେ ଆନ୍ସର୍ କେତେ? 1/25। ଓକେ, ତ 25 is right answer, ମାନେ 1/25। ଏଠି 25 ଦେଇଛି ପିଲାମାନେ, 1/25 your answer। Okay, ତ 104ର ଆନ୍ସର୍ ହେଲା ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, 105 ଦେଇଛି ଯେ ଟୁର ପାୱାର ମାଇନସ୍ ଏ ଦେଇଛି, ଏଠି ଦେଇଛି 1/64। ଆଚ୍ଛା, 1/64ଟା ସମସ୍ତେ ଜାଣିଛ, ଟୁର ପାୱାର ସିକ୍ସ ଲେଖିପାରିବା। ଆରେ ଦୁଇର ଘାତ ପାଞ୍ଚ ହେଲେ 32, ଦୁଇର ଘାତ ଛଅ ହେଲେ 64। ଓକେ, ଇଏ ଉପରକୁ ପଳେଇବ, ତାମାନେ tour power minus a is equal to, ଏଇଟା ଉପରକୁ ପଳେଇଲେ ହେଇଯିବ କେତେ? ଟୁର ଘାତ ମାଇନସ୍ ସିକ୍ସ। ତାମାନେ minus a is equal to power base same ହେଲେ ପାୱାର ସେମ୍ କରିପାରିବା, ମାଇନସ୍ ମାଇନସ୍ କ୍ୟାନସଲ୍ ଆଉଟ୍ ହେଲେ a is equal to 6। ଦେଖ, a is equal to 6 କେଉଁଠି ଅଛି? ଓକେ, ଅଛି। ତ 105ର ଆନ୍ସର୍ ହେଲା option D। Option D is your right answer। Okay, next ଦେଖିବା 106। ଆଚ୍ଛା ପିଲାମାନେ, କ୍ୱେଶ୍ଚିନ୍ ଅଛି, an item with sale price 1000 is sold at a discount। ପିଲାମାନେ ଦେଖ, ଗୋଟେ ବିକ୍ରି ମୂଲ୍ୟ 1000 ଟଙ୍କା ରଖିଛନ୍ତି, କିନ୍ତୁ 20% ରିହାତିରେ ବିକ୍ରି ହୁଏ, ତାହେଲେ ଗରାଖ କେତେ ଟଙ୍କାର ଲାଭ ପାଇବ? ଦେଖ ପିଲାମାନେ, ଯଦି ମୋ ପାଖେ 1000 ଲେଖା ହେଇଛି ଜିନିଷଟାକୁ 20% ରିହାତି ହେଉଛି, ମୁଁ 10%ଟା କେତେ କହିଥିଲି? 100। ଆଉ 10% ହେଇଗଲେ 100, 200 ହେଇଗଲା। ତାମାନେ 200 ଟଙ୍କା ଗରାଖ ଲାଭ ପାଉଛି। ମାନେ ଜିନିଷ ଦେଖୁଛି 1000 ଟଙ୍କା, କିନ୍ତୁ ଡିସକାଉଣ୍ଟ କାଟିଦେଲାକୁ 200 ଟଙ୍କା କଟିଯାଉଛି। ତାମାନେ ପଚାରିଛି କେତେ ଟଙ୍କାର ସେ ଲାଭ ପାଇବ, ତେବେ ଗରାଖଟା କେତେ ପାଇବ ଲାଭ? ତାମାନେ 200 ହିଁ ପାଇବ। ତ କେହି ଆଉ ଅଧିକ କିଛି ଲେଖିବେନି, କେବଳ ଗରାଖ ବିଷୟରେ ପଚାରିଛି, 200 ହିଁ ହେବ। ତ 106ର ଆନ୍ସର୍ ହେଲା 200। Okay, how much money customer will save? ତାମାନେ କଷ୍ଟମର କେତେ ଲାଭ ପାଉଛନ୍ତି? 200। ଓକେ, ଦେନ୍ 107 ଅଛି, find the mean of 5, 11, 6। Mean ବାହାର କରିବା ମାନେ କ'ଣ କରିବା ପିଲାମାନେ? ଆଭରେଜ୍ ବାହାର କରିବା, ହାରାହାରି ମିଶାଇ ଦେବା। 11 5 16, 16 16 32, 32 10 42, 42 18 କେତେ? 60। ଓକେ, 60, 60। ଏଠି ଟୋଟାଲ୍ କେତେ ଅଛି? 1, 2, 3, 4, 5, 5, ତ 12, 12 5 ଯା 60। ତ 12 is your right answer। Okay, ତାହେଲେ 107ର ଆନ୍ସର୍ ହେଲା କେତେ? 12। 10, ସରି, 107 ପିଲାମାନେ ଏଇଟା। ତ 12 is your right answer, ମାନେ ହାରାହାରି ହେଲା 12। ଓକେ, ନେକ୍ସଟ ହେଲା 108। ପିଲାମାନେ ଦେଖ, କ୍ୱେଶ୍ଚିନ୍ ଦେଇଛି ଏଠି, ମେଡ଼ିଆନ୍ ଦେଇଛି, ମାନେ ମଧ୍ୟମା ବାହାର କରିବା। ଓକେ, ଆଚ୍ଛା ଦେଖ ପିଲାମାନେ, ମଧ୍ୟମା ପଚାରିଥିଲେ ଆଗେ ଡାଟା ଗୁଡ଼ିକୁ ସାନରୁ ବଡ଼ କ୍ରମ ଲେଖିଦିଅ। ଦେଖ, ଆଗେ 14 ଫାଷ୍ଟ ଅଛି, ଦେନ୍ ତାପରେ ଆସିଗଲା 35। ତାପରେ କେତେ ପିଲାମାନେ ଅଛି? 37 ଅଛି ପିଲାମାନେ। 14, 35, ତାପରେ 37, ତାପରେ କେତେ ଅଛି ପିଲାମାନେ? 37, ତାପରେ ଅଛି 35, 37, ତାପରେ 55 ଅଛି I think. Okay, ଭଲରେ ଦେଖ, 14, 35, ତାପରେ ଅଛି 55, ତାପରେ ଅଛି 96, ତାପରେ କେତେ ଅଛି? 96 ପରେ ପିଲାମାନେ 110 ଅଛି। ଆଚ୍ଛା, ଦେଖିବା ଟିକେ। ଆଚ୍ଛା, 14 ପରେ ପିଲାମାନେ 24 ବି ଥିଲା। ଆଚ୍ଛା, ସରି। ତାହେଲେ 14, 24, 35, 37, 55, 96, 110, 1, 2, 3, 4, 5, 6, 7, 1, 2, 3, 4, 5, 6, 7, 7 ଅଛି। 7 ଅଯୁଗ୍ମ, ତାମାନେ 7 ମିଶାଣ 1/2 କରିବା, ମାନେ n plus 1/2 formula, 8/2 ଇଏ ହେଲା। 8 2 ଯା 4 ହେଲା, 2 4 ଯା 8। ଫୋର୍ଥ ଟର୍ମରେ କିଏ ଥିବ, ସିଏ ହେଉଛି ତୁମର ମିଡ଼ିଆନ୍। ସମସ୍ତେ ଜାଣିଛେ। 14, 24, 35, 37। ତ 37 is your right answer, okay? 37, 108ର option A ହେଲା ତୁମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ 109 ଦେଖ ପିଲାମାନେ ଏଠି, find the area of the triangle whose side measure 30 centimeter, 40, 15 ଦେଇଛି। ଆଚ୍ଛା ଦେଖ ପିଲାମାନେ, ଏଇଟା ଗୋଟେ ହେଉଛି ବିଷମବାହୁ ତ୍ରିଭୁଜ, ସମସ୍ତେ ଜାଣିଛେ, ଯେଉଁଟାକୁ ଆମେ ଟ୍ରାଙ୍ଗେଲ୍ କହୁଛେ, ଠିକ୍ ଅଛି? ଟ୍ରାଙ୍ଗେଲ୍ ଏଇଟା ବିଷମବାହୁ ମାନେ ଯାହାର ସାଇଡ଼୍ ସବୁ ଅଲଗା ଅଲଗା ଅଛି। ଓକେ, ତାହେଲେ ଏଠି ଏସ୍ଟା ବାହାର କରିଦେବା, 13 ମିଶାଣ 14 ମିଶାଣ 15 ବାଇ 2। ଓକେ, ଇଏ 5 4 9, 3 12, 2 ରଖିଲା, 5 4 9, 3 12, 2 ରଖିଲା 1, 1 2 1 3 1 4, 42 ବାଇ ହେଲା 21 ହେଇଗଲା। ତାମାନେ ଏସ୍ଟା ବାହାରିଲା ପିଲାମାନେ 21। ମନେ ରଖ, ଫର୍ମୁଲା ଏରିଆ ପଚାର ବାହାର କରିବା, S whole into, sorry, S whole into S minus A, S minus B, S minus C, okay? ଆଚ୍ଛା ପିଲାମାନେ ଦେଖ, ଏସ୍ ଜାଗାରେ 21 ଲେଖିଲେ, ମୁଁ ଡାଇରେକ୍ଟ ଲେଖୁଛି ଏଠି ପିଲାମାନେ, 21ରୁ ଫାଷ୍ଟ ମାଇନସ୍ କରିଦେବା 13। 13 ଗଲେ କେତେ ହେବ? 8। ତାପରେ 14 ମାଇନସ୍ କରିବା, ମାନେ 21ରୁ 14 ଗଲେ 7। ତାପରେ ଏଠୁ 15, 21ରୁ 15 ମାଇନସ୍ କଲେ କେତେ ହେବ ପିଲାମାନେ? 6। ଆଚ୍ଛା ପିଲାମାନେ ଦେଖ, 21ଟାକୁ ମୁଁ ଲେଖିପାରିବି 3 ସତା 21, ଇଏ 2ର 3ଟା ହେଇଯିବ, ଇଏ 7 ଅଛି ଥାଉ, ଇଏ 2ର 3, 2 ଇଣ୍ଟୁ 3। ଆଚ୍ଛା ଦେଖ ପିଲା, 2 ତିନିଟା ଥିଲା, ଚାରିଟା ଥିଲା, 2 ଯୋଡ଼େ ଗଲା। ଓକେ, ଆଉ 3 ଯୋଡ଼େ ଅଛି, ଗୋଟେ ନେଇଯିବା, ଆଉ ଗୋଟେ 7 ଦୁଇଟା ଅଛି, ଗୋଟେ ନେଇଗଲେ। ରୁଟ୍ ଓଭର ଉଠିଲା ପରେ 2 ଦୁଗୁଣେ 4, ତିରିକି 12 ସତା 84। 84 is your right answer. ମାନେ 109ର ଆନ୍ସର୍ ହେଉଛି କେତେ? 84 centimeter square area of the triangle, okay? Next question ଦେଖିବା ପିଲାମାନେ। 110ଟା ଦେଇଛି, ସମସ୍ତେ ଦେଖ, ତିନିଟା ଆଙ୍ଗେଲ୍ ଦେଇଛି କ୍ୱାଡ୍ରିଲେଟରାଲର, 50, 75, 80। ତିନିଟାକୁ ଆଡ଼ିସନ୍ କରିଦିଅ, 7 5 12, 8 20, 20 ହେଇଗଲା, 205 ହେଇଗଲା। 360ରୁ ମାଇନସ୍ କରିଦିଅ, କେତେ ହେଇଯିବ? ଏଇଟା ହେଇଯିବ 55, ଇଏ 3 1। ଓକେ ପିଲାମାନେ ଦେଖ, 155, 105, ଏଇ ଯେଉଁ ଫୋର୍ଥ ଆଙ୍ଗେଲଟା ଯାହା ରହିଲା, ରିମେନିଂ ଆଙ୍ଗେଲ, ସିଏର ଆନ୍ସର୍ ହେଉଛି 155। ମାନେ 110ର ଆନ୍ସର୍ ହେଉଛି କେତେ? 155 is your right answer. Option C is your right answer, okay? ଇଏ ଥିଲା ପିଲାମାନେ ଆମର, ଆଉ କ୍ୱେଶ୍ଚିନ୍ ତ ଶେଷ ହେଇଗଲା ପିଲାମାନେ, ଠିକ୍ ଅଛି। ଇଏ ଥିଲା ଆମର ମ୍ୟାଥମେଟିକ୍ସ, ଯେଉଁଟାକି ଆମେ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଓଡ଼ିଶା ତରଫରୁ ହୋଇଥିଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ OSSSC PO junior assistant exam, ଠିକ୍ ଅଛି। ଯେଉଁ 35 ମାର୍କ ପଡ଼ିଥିଲା, ଆମେ ଦୁଇଟା କରିଦେଲେ। ପ୍ରିଭିୟସ୍ ଭିଡ଼ିଓଟାରେ କରିଥିଲେ କିଛି, ଏଥିରେ ପୁରା ଟୋଟାଲ୍ କମ୍ପ୍ଲିଟ୍ କରିଦେଲେ। ଓକେ, ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ସେୟାର ଏବଂ ସବସ୍କ୍ରାଇବ୍ କରିବ। Thank you.